ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍ରେ। ରାହୁ ଗ୍ରହକୁ ଶାନ୍ତି କରିବାର ଉପାୟ। ସେ ଉପାୟଟି ହେଲା ଲବଙ୍ଗ ଦ୍ୱାରା ରାହୁ ଗ୍ରହକୁ ଆମେ ଶାନ୍ତି କରାଇବା। ଆପଣ କହିବେ, ଦିଦି କ'ଣ କି ରାହୁ ଆମେ ତାକୁ ଶାନ୍ତି କରାଇବା? ଦେଖନ୍ତୁ, ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ। ରାହୁର ଗୁଣ ହେଉଛି ଠିକ୍ ଶନି ଭଳି ହେଲେ କେତୁର ଗୁଣ ହେଉଛି ଠିକ୍ ମଙ୍ଗଳ ଭଳି। ଆଗକୁ ମୁଁ ରାହୁ କେତୁ ବିଷୟରେ ବୁଝେଇକି କହିବି, କିନ୍ତୁ ଆଜି ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ମୁଁ ଯେଉଁ କିଛି ଅଳ୍ପ ଅଳ୍ପ କହୁଛି, ଆପଣମାନେ ମନେ ରଖନ୍ତୁ, ନହେଲେ ଲେଖି ରଖନ୍ତୁ। କ'ଣ ନା ରାହୁ ଯଦି ଭଲ ଜାଗାରେ ଥାଏ ଆମକୁ ଭଲ ଫଳ ଦିଏ, ଯଦି ଏମିତିଆ କିଛି ଘରେ ଜନ୍ମକୁଣ୍ଡଳୀରେ ଥାଏ ଆମକୁ ବହୁତ ପ୍ରୋବ୍ଲେମରେ ପକାଏ। ରାହୁ ଯଦି 6 ନମ୍ବର 6 ଜନ୍ମକୁଣ୍ଡଳୀରେ 6 ଘରେ 6 ନମ୍ବର ଘରେ ଥାଏ, 8 ନମ୍ବର ଘରେ ଥାଏ, 12 ନମ୍ବର ଘରେ ଥାଏ, ଦଶା ରାହୁ ଦଶା ଚାଲିଥାଏ, ମହାଦଶା ଚାଲିଥାଏ, ଅନ୍ତର୍ଦଶା ଚାଲିଥାଏ, ତାହେଲେ ଆମକୁ ଅନେକ କିଛି ପ୍ରୋବ୍ଲେମରେ ପକାଏ। ସେଇଥିରୁ ଆମେ ମୁକ୍ତି ହେବା ପାଇଁ କ'ଣ ଏମିତି କରିବା ଯେ ମୁଁ ଯେଉଁ ଉପାୟଟି କହୁଛି ଆମକୁ ବହୁତ ରିହାତି ମିଳିବ। ଆପଣ କହିବେ, କ'ଣ ଦିଦି ଡରଉଛନ୍ତି ନା କ'ଣ? ନା, ଡରଉନି। ରାହୁ ହେଉଛି, ମୁଁ କହିଲି ନା, ଶନି ଭଳିଆ ଠିକ୍ ଯେଉଁମିତି ଆପଣ କର୍ମ କରିବେ ସେଇଭଳିଆ ରାହୁ ଫଳ ଦେବ। ରାହୁ ଯେଉଁ ଫଳ ଦିଏ ଅଚାନକ ଦିଏ, ଆପଣ ଯେଉଁଟା ଭାବିନଥିବେ, କାହିଁକିନା ରାହୁ ହେଉଛି ମୁଣ୍ଡ। ରାହୁ ଦେଖିବେ ଯାହାର ଲଟେରୀ ଗୋଟେ ହଠାତ୍ ଲାଗିଲା, ସେଇ ସମୟରେ ଜାଣିବେ ତା ରାହୁ ଭଲ ସ୍ଥାନରେ ଥିଲା, ଆକ୍ଟିଭ ଥିଲା, ଯାହାଫଳରେ କି ରାହୁ ତାକୁ ଏତେ ବଡ଼ ଫଳ ଦେଇଦେଲା। ଗୋଟେ ପ୍ରୋଜେକ୍ଟ ଧରନ୍ତୁ, ଗୋଟେ ବଡ଼ ପ୍ରୋଜେକ୍ଟଟେ କରୁଛି ଗୋଟେ ଲୋକ, ବହୁତ ସକ୍ସେସ୍ ହେଇଗଲା, ସେଟା ହେଉଛି ରାହୁର କାମ, ଆକ୍ଟିଭ ହେଇଗଲା। ଗୋଟେ ଟେଣ୍ଡର ପକେଇଥିଲା, ତାକୁ ମିଳିଗଲା, ସେ ହେଉଛି ରାହୁର କାମ। ଏମିତିଆ ଯେଉଁଟା ଭାବି ପାରିନଥିବ ରାହୁ ଦେବ। ସେମିତି ବି ଆପଣଙ୍କୁ ଭଲ କିଛି ଦେଲେ ଖରାପ କହିଛି। ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ ବଡ଼ଟେ ହେଇଗଲା, ଏଟା ହେଉଛି ରାହୁର। ରାହୁକୁ ଆପଣଙ୍କର କିଛି ନେଗେଟିଭ୍ ଜାଗାରେ ଥିଲା, ଯାହାଫଳରେ କି ଆପଣଙ୍କୁ ଆକ୍ସିଡେଣ୍ଟ ଦେଇଦେଲା। ତେଣୁକରି ରାହୁ ଏମିତି ଅଚାନକ ଯେଉଁଟା ଭାବି ପାରିନଥିବେ ରାହୁର କାମ। ଆପଣ କହିବେ, ଦିଦି ଆପଣ କହିଲେ ତ 6 ନମ୍ବର, 8 ନମ୍ବର, 12 ନମ୍ବର ଘରେ ଥିଲେ ରାହୁ ଏଇଭଳି ପ୍ରୋବ୍ଲେମ୍ କ'ଣ ଥିଲେ ଦିଏ? 6 ନମ୍ବର ଘରେ ରାହୁ ଥିଲେ କ'ଣ ପ୍ରୋବ୍ଲେମରେ ପକାଏ? ନା, 6 ନମ୍ବର ଘରେ ରାହୁ ଥିଲେ ଆପଣଙ୍କୁ କ୍ୟାରିୟରରେ ପ୍ରୋବ୍ଲେମ୍ ପକାଏ। ଯେମିତି ଚାକିରି କରୁଥିବେ, ବାର ବାର ଛାଡ଼ିବେ, ବାର ବାର କରିବେ। ପାଠ ବି ପଢ଼ୁଥିବେ, ଡିସିସନ୍ ନେଇପାରିବେ, ଏଟା ପଢ଼ିମି କି ସେଟା ପଢ଼ିମି କି ସେଟା ପଢ଼ିମି। ସେଥିପାଇଁ ଏଟା କିଛି ଦିନ ପଢ଼ୁଥିବେ, ଛାଡ଼ିବେ, ସେଟା କିଛି ଦିନ ପଢ଼ୁଥିବେ। କମର୍ସ ନେଲେ ତ ଫେର କହିବେ ସାଇନ୍ସ ନେମି, ସାଇନ୍ସ ନେନି ତ ଆର୍ଟ୍ସ ନେନି, ବ୍ୟାଙ୍କିଙ୍ଗରେ ଗଲି ତ ବ୍ୟାଙ୍କ ଛାଡ଼ିକି କମ୍ପ୍ୟୁଟରରେ ଗଲି, ଏମିତିଆ ମାନେ ତାଙ୍କର ହେବ। ତେଣୁକରି ସେମିତିଆ 8 ନମ୍ବର ଘରେ ରାହୁ ଥିଲେ କ'ଣ ଥିବ ନା ହେଲ୍ଥ ପ୍ରୋବ୍ଲେମ୍ ଦିଏ। ହେଲ୍ଥ ପ୍ରୋବ୍ଲେମ୍ କ'ଣ ନା କିଛି ନା କିଛି ଦେହ ପୀଡ଼ା ଲାଗିଥିବ, ନହେଲେ କେଉଁଠି ଆକ୍ସିଡେଣ୍ଟ ଦେଇଦେବେ। ଯଦି ରାହୁ କ'ଣ ଆପଣଙ୍କର ସେମିତିଆ ନେଗେଟିଭ୍ ଘରେ ନେଗେଟିଭ୍ ଦୃଷ୍ଟି ଥାଏ, ଏଇଭଳି ଦେଇଦିଏ। ଆଉ ଯଦି ପଜିଟିଭ୍ରେ ଥିଲେ ଭଲ। ତେଣୁକରି ଆଉ ଯଦି ରାହୁ 12 ଘରେ ଥାଏ ଜନ୍ମକୁଣ୍ଡଳୀରେ, ତାହେଲେ ଆପଣଙ୍କୁ କ'ଣ ଦିଏ? ଯେତିକି ଭଲ ଦିଏ ସେତିକି ଖରାପ ଦିଏ। ଆପଣ ମୋତେ କହିପାରନ୍ତି, ଦିଦି ଭଲ କ'ଣ ଦିଏ, ଖରାପ କ'ଣ ଦିଏ? ଦେଖନ୍ତୁ, ଭଲ ମାନେ କ'ଣ? ରାହୁ ଯଦି 12 ନମ୍ବର ଘରେ ଥିବେ ଆପଣଙ୍କୁ ଫରେନ୍ ପଢ଼ିବା ପାଇଁ ପଠାଇପାରେ, ବିଦେଶରେ ପଢ଼େଇପାରେ, ବିଦେଶରେ ଜବ୍ କରେଇପାରେ, ଭଲ ଭଲ ପ୍ୟାକେଜରେ ମାନେ ଭଲ ଭଲ ସାଲେରୀରେ ଆପଣ ଯିବେ। ରାହୁ ଭଲରେ ଅଛି, ଆକ୍ଟିଭରେ ଅଛି, ତାହେଲେ ଭଲ। ଆଉ କିନ୍ତୁ ଖରାପ ଯେଉଁଟା ଦିଏ, ଆପଣ ଚିନ୍ତା କରିପାରିନଥିବେ ଏମିତିଆ ଖରାପ ଦେଇଦେବ। ସଡ଼ନ୍ ଆପଣଙ୍କୁ 12 ନମ୍ବର ଘରେ ରାହୁ ଥିଲେ ସଡ଼ନ୍ ଆପଣଙ୍କୁ ଯଦି ଏମିତିଆ ଲିଟିଗେସନରେ ଫସେଇଦେବ ଯେ କି ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ତେଣୁକରି ଆପଣ କହିବେ, ଦିଦି ଡରଉଛନ୍ତି ନା କ'ଣ? ଜମାରୁ ଡରନ୍ତୁନି, ମୁଁ କହିଛି ନା ଏଇ ଉପାୟଟି କଲେ ଆପଣ ମୁକ୍ତ ହେଇଯିବେ। ରାହୁର କାମ ହେଉଛି ଏଇଆ, କାହିଁକି ନା ସେ ମୁଣ୍ଡ, ତେଣୁକରି ସେ ଯାହା ଚିନ୍ତା କରିଦେବ ସଡ଼ନ୍ ଦେଇଦେବ। ଏକାଥରେ ଦେଇଦେବ ତ ଭଣ୍ଡାର ଦେଇଦେବ, ଏକାଥରେ ଦେବ ତ ଯଦି ଆପଣଙ୍କୁ ନେଗେଟିଭ୍ ଦୃଷ୍ଟିରେ ଦେଖିଲା ତ ଏକଦମ ଛାନଭିନ କରିଦେବ, ଆଉ ଯଦି ପଜିଟିଭ୍ ଦୃଷ୍ଟିରେ ଦେଲା ତ କହନ୍ତିନି ନା ରଙ୍କରୁ ରାଜା ବନେଇଦେବ। ତାର କାମ ହେଉଛି ଏଇଆ। ତେଣୁକରି ଆଉ ଲେଟ୍ ନକରି ମୁଁ ଯେଉଁ ଉପାୟଟା କହୁଛି ଆପଣମାନେ ମନେ ରଖନ୍ତୁ, ନହେଲେ ଲେଖି ରଖନ୍ତୁ। କ'ଣ କରିବେ? ଶନିବାର ଦିନ 7ଟା ଲବଙ୍ଗ ନେବେ। ସେ ଲବଙ୍ଗ ଫୁଲ ସହିତ ଥିବ, ସୁନ୍ଦରିଆ ହେଇଥିବ। 7ଟା ଲବଙ୍ଗ ନେବେ, ଶନିବାର ଦିନ ସୁରୁ କରିବେ, 4 ଦିନ କରିବେ, ଲଗାତାର କରିବେ। କ'ଣ କରିବେ? ଲବଙ୍ଗ 7ଟାକୁ ହାତରେ ସନ୍ଧ୍ୟାବେଳ ଟାଇମ୍ରେ ଧରିଲେ, ଧରିକି ଭୋଳାନାଥକୁ ୟାଦ କଲେ, ଭିତରେ ମନ ଭିତରେ ଭୋଳାନାଥକୁ ଭାବିଲେ, ଶିବଶଙ୍କରକୁ ଭାବିକି ନିଶ୍ୱାସକୁ ଭିତରକୁ ନେଲେ, ନେଇକି ଓಂ ନମ ଶିବାୟ ଭିତରେ ଭିତରେ କହିବେ। ଯେତେବେଳେ ନିଶ୍ୱାସ ଭିତରକୁ ନେବେ, ହୋଲ୍ଡ କରିବେ ନିଶ୍ୱାସଟାକୁ ହୋଲ୍ଡ କରିକି ଓಂ ନମ ଶିବାୟ, ଓಂ ନମ ଶିବାୟ କହିକି ଛାଡ଼ିଦେବେ। ଏଇଭଳି ଚାରିଥର କରିବେ। କଲା ପରେ ସେ ଲବଙ୍ଗକୁ ଆପଣଙ୍କ ପାଖରେ ରଖିବେ। ପୁରୁଷ ଲୋକ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ସମସ୍ତେ କରିପାରିବେ, କାହିଁକିନା ଗ୍ରହ କଥା ତ। ତେଣୁକରି ଆପଣ ସେ ଲବଙ୍ଗଟାକୁ ରଖିକି ଆପଣ ରାତିରେ ଶୋଇଯିବେ। ସକାଳୁ ଉଠିକି ସେ ଲବଙ୍ଗଟାକୁ ଆପଣଙ୍କର ଯେଉଁ 7ଟା ଲବଙ୍ଗଟାକୁ ଆପଣଙ୍କ ପୂଜା ଘରେ ରଖିଦେବେ, ପୂଜା ସ୍ଥାନରେ ରଖିଦେବେ। ଫେର ସନ୍ଧ୍ୟାବେଳକୁ, ଶନିବାର ଦିନ ସନ୍ଧ୍ୟାବେଳକୁ ଏଇଭଳି ଜପ କରିବେ। ଯେଉଁଟା କଲେ ଓಂ ନମ ଶିବାୟ କହିବେ, ନିଶ୍ୱାସକୁ ଭିତରେ ହୋଲ୍ଡ କରିବେ, ଫେର ଛାଡ଼ିବେ। ଏଇଭଳି ଚାରିଥର କରିବେ। ଫେର କ'ଣ କଲେ, ରାତି ସାରା ଧରିକି ଶୋଇଲେ, ସକାଳୁ କ'ଣ କଲେ, ଆପଣଙ୍କ ପୂଜା ଘରେ ରଖିଦେଲେ। ଏଇଭଳି 4 ଦିନ। କେଉଁଦିନ ନା ଶନିବାର କଲେ, ରବିବାର କଲେ, ସୋମବାର କଲେ, ମଙ୍ଗଳବାର କଲେ। ମଙ୍ଗଳବାର ଦିନ ରାତିରେ ଧରିକି ଶୋଇଲେ, ବୁଧବାର ଦିନ ସକାଳୁ ଗାଧୁଆ ପାଧୁଆ କଲେ, ସେଇ ଲବଙ୍ଗକୁ ନେଇକି ଆପଣଙ୍କ ଘର ପାଖରେ ଗୋଟେ ଶିବ ମନ୍ଦିରକୁ ପଳାଇଲେ। ଶିବ ମନ୍ଦିରରେ ଯାଇ ପୂଜାରୀକି ଦେଲେ, କହିଲେ ଶିବ ଲିଙ୍ଗ ଉପରେ ଚଢ଼ାଇ ଦେବା ପାଇଁ। ଲିଙ୍ଗ ଉପରେ ପୂଜାରୀ ଚଢ଼ାଇକି ପୂଜା ପାଠ କରିବ, ଆପଣ ନମସ୍କାର କରିବେ, କରି ଘରକୁ ଫେରି ଆସିବେ। ଫେରି ଆସିଲା ପରେ ଦେଖିବେ ଆପଣଙ୍କୁ ରାହୁ କେତୁ କେତେ ଭଲ ସପୋର୍ଟ ଦେବ। ଏଇସବୁ ଉପାୟ କରିକି ଆପଣ ଦେଖିବେ ଆପଣଙ୍କୁ କେତେ ବେନିଫିଟ୍ ଦେବ। ଦେଲା ପରେ ଆପଣ ମୋତେ କମେଣ୍ଟରେ ଜଣାଇବେ। ମୁଁ ଏଇଭଳି ଛୋଟ ଆଷ୍ଟ୍ରୋଲୋଜି ହେଉ, ନ୍ୟୁମରୋଲୋଜି ହେଉ, ବାସ୍ତୁର ଉପାୟ ମୋ ଚ୍ୟାନେଲଟିରେ ନେଇକରି ଆସିବି। ଆପଣମାନେ ମୋତେ ଆଉ ମୋ ଚ୍ୟାନେଲଟିକି ଭୁଲିବେନି। କ'ଣ ମନରେ ଅଛି ତ? ନ୍ୟୁମରୋ କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।